ରାଜ୍ୟରେ ଅସୁରକ୍ଷିତ କୁନି ଝିଅ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। 2017ରେ ଦୁଷ୍କର୍ମର ଶିକାର ହୋଇଛନ୍ତି 1283 ନାବାଳିକା। ଏପଟେ ସାଲେପୁର ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ପୁଣି ମୋବାଇଲ ଅଘଟଣ। ନୂଆପଡ଼ାରେ ଚାର୍ଜ ବେଳେ ବିସ୍ଫୋରଣ, ଜଣେ ଗୁରୁତର। ଗଞ୍ଜାମରେ ମୋବାଇଲ ବ୍ୟାଟେରୀ ସହ ଖେଳିବା ବେଳେ 4 ଶିଶୁ ଆହତ। କେତେ ବାସ୍ତବତା, ସବୁ ଗାଁରେ ବିଜୁଳି ପହଞ୍ଚିଥିବାର ଦମ୍ଭୋକ୍ତି। ମୋଦିଙ୍କ ସ୍ୱରରେ ସ୍ୱର ମିଳାଇଲେ ରାଜ୍ୟ ସରକାର। ବଲାଙ୍ଗୀର ଓ ସୁନ୍ଦରଗଡ଼ରେ ବାସ୍ତବତା ପରଖିଲା ଓଟିଭି। ଆଫଗାନିସ୍ତାନରେ ଆଇସିସ୍ର ଖୁନି ଖେଳ। ଟାର୍ଗେଟରେ ଜର୍ଣ୍ଣାଲିଷ୍ଟ। ପ୍ରଥମ ବିସ୍ଫୋରଣର ମିଡିଆ କଭରେଜ ବେଳେ କ୍ୟାମେରା ପର୍ସନ ବେଶରେ ଆସି ଆତ୍ମଘାତୀ ହମଲା। 8 ସାମ୍ବାଦିକଙ୍କ ସହ 29 ମୃତ। ବଲାଙ୍ଗୀରରେ ଇନପୁଟ ସବସିଡିରେ ସାଂଘାତିକ ଘୋଟାଲା। ହିତାଧିକାରୀଙ୍କ ନାଁରେ ଟଙ୍କା ନେଇଛନ୍ତି ଭିଏଡବ୍ଲ୍ୟୁ ସମ୍ପର୍କୀୟ। ଓଟିଭି ହାତରେ ପ୍ରମାଣ। ପ୍ରଶାସନ କହିଲା, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ। ଅଚ୍ୟୁତ ସାମନ୍ତଙ୍କୁ ସତ୍ୟପାଠ ଅଡୁଆ। ରାଜ୍ୟସଭା ନିର୍ବାଚନ ବେଳେ ଅପରାଧିକ ମାମଲା ଓ ଆୟ ସମ୍ପର୍କରେ ତଥ୍ୟ ଲୁଚାଇଥିବା ଅଭିଯୋଗ କରି ହାଇକୋର୍ଟରେ ପିଟିସନ। ନିର୍ବାଚନ ଅସିଦ୍ଧ ଘୋଷଣା ଦାବି। ଏବଂ ପୁଞ୍ଜିଲାଲ ପାପ ପେଡ଼ିର ପ୍ରମାଣ ଜୁଟାଇବା ପାଇଁ ରାୟପୁରରେ କ୍ରାଇମବ୍ରାଞ୍ଚର ତନାଘନା। ରିକ୍ସା ଓ ଅଟୋ ଚାଳକଙ୍କୁ ଠାବ କରିବାକୁ ପ୍ରୟାସ ଚଳାଇଛି ଏସ୍ଆଇଟି।